Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ଅଛି ଟିକି ଟିକି ପଦ୍ୟଟି, ସେହି ପଦ୍ୟଟିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଫ୍ରେଣ୍ଡସ୍ ଆଲୋଚନା କରିବା। ଏହି ପାଠର ଫ୍ରେଣ୍ଡସ୍ କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ଦେଖନ୍ତୁ। 1 ନମ୍ବର ପ୍ରଶ୍ନଟି, ଆସ କଥାବାର୍ତ୍ତା ହେବା। ଫ୍ରେଣ୍ଡସ୍, ଏହି ପାଠଟିର କବି କିଏ ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଏହି ପାଠର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଆମର କ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଫ୍ରେଣ୍ଡସ୍, କିପରି କହିଛନ୍ତି କବି? ଟିକି ଟିକି ପାଣି ଟୋପାର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଫ୍ରେଣ୍ଡସ୍, ଆମର ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପାହାଡ଼, ପଡ଼ିଆ, ନଗର ସବୁ ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ଏସବୁ ଛୋଟ ଛୋଟ ଧୂଳିକଣାର ମିଳିତ ରୂପ, ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ଫ୍ରେଣ୍ଡସ୍, ଆମର ଗ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଜଙ୍ଗଲରେ ଥିବା ଗଛଗୁଡ଼ିକ ଲୋକମାନଙ୍କର ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାନ୍ତି। ଫ୍ରେଣ୍ଡସ୍, ଆମର ଯେଉଁ ଜଙ୍ଗଲରେ ଥିବା ଗଛଗୁଡ଼ିକ ଆମର ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାନ୍ତି। ତାପରେ କ'ଣ ଦେଲା? ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣୀ କାଠ, ଲାଖ, ମହୁ, ତାପରେ ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କ କାମରେ ଲାଗେ। ଜାଣିଥିବେ ଫ୍ରେଣ୍ଡସ୍ ଏଇ ଜିନିଷ ଗୁଡ଼ିକ ସବୁ। ତାପରେ କ'ଣ ହେଲା? ଜଙ୍ଗଲ ବର୍ଷାର କାରଣ ହୋଇ ଭଲ ଫସଲ କରାଏ। ଫ୍ରେଣ୍ଡ, ଯେଉଁ ଜଙ୍ଗଲରେ ବର୍ଷା ହେଉଛି ଫ୍ରେଣ୍ଡ, ତା କାରଣ ଯୋଗୁଁ ଆମର ଭଲ ଫସଲ ହୁଏ। ତାପରେ ଦେଖନ୍ତୁ, ଫଳରେ ଲୋକମାନେ ଖାଦ୍ୟ ପାଆନ୍ତି। ଯେଉଁ ଜଙ୍ଗଲରେ ଯେଉଁ ଫଳ ହୁଏ ଫ୍ରେଣ୍ଡ, ସେଇଟାକୁ ମଣିଷମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହା ଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କ ଉପକାର କରିଥାଏ। ଏଇଭଳି ଫ୍ରେଣ୍ଡସ୍, ଜଙ୍ଗଲ ଆମର ଲୋକମାନଙ୍କର ଉପକାର କରୁଛି। ଫ୍ରେଣ୍ଡସ୍, ଆମର ଘ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକରେ ସାରା ଧରଣୀକୁ ଆଲୋକିତ କରନ୍ତି। ଫ୍ରେଣ୍ଡସ୍, ଆମର ଯେଉଁ ରାତିରେ କୋଟି କୋଟି ସଂଖ୍ୟାର ତାରା ସେମାନଙ୍କର ଆଲୋକ ଦ୍ୱାରା ସେମାନେ ସାରା ଧରଣୀକୁ ଆଲୋକିତ କରନ୍ତି। ହେଲା ଫ୍ରେଣ୍ଡସ୍, ବୁଝିପାରିଥିବେ। ଆପଣ ଭିଡ଼ିଓକୁ ଦେଖିବା ସହିତ ଆପଣ ଗୋଟିଏ ଖାତାରେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଲେଖିଦିଅନ୍ତୁ। ଆମର ଉ ନମ୍ବର ପ୍ରଶ୍ନଟି ହେଉଛି, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଚର ରୂପେ କଥିତ ହୁଏ ବା ଚିହ୍ନିତ ହୁଏ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଚରର ଅର୍ଥ କ'ଣ? ଦୂତ। ହେଲେ ସେ କ'ଣ କହିଥିଲା? ଦୟାମୟୀଙ୍କ ଚର କହିଲେ ମାନେ ଦୂତ କହିଲେ କ'ଣ ବୁଝାଯାଏ? ହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିପାରେ, ସେ ଦୟାମୟଙ୍କ ଦୂତ ରୂପେ କଥିତ ହୁଏ ବା ଚିହ୍ନିତ ହୁଏ। ଫ୍ରେଣ୍ଡସ୍, ତାପରେ ଆମର ଚ ନମ୍ବର ପ୍ରଶ୍ନଟି ଦେଖନ୍ତୁ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଓ ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ଦୃଷ୍ଟି ଦେବା, ତେବେ ଆମର ଜୀବନ ସାର୍ଥକ ହେବ। ଫ୍ରେଣ୍ଡସ୍, ଆମ ଜୀବନ ସାର୍ଥକ ହେବ ବୋଲି କିପରି କୁହାଯାଇଛି ଯେ? ଏହାର ଆନ୍ସର୍ ହେଉଛି ଆମେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ମନ ପ୍ରାଣ ଦେଇ କରିବା ଓ ସେହି କାମ ଗୁଡ଼ିକରେ ସଫଳ ହେବା ଦିଗ ପ୍ରତି ଦୃଷ୍ଟି ଦେବା, ତେବେ ଆମର ଜୀବନ ସାର୍ଥକ ହେବ ବା ଧନ୍ୟ ହେବ। ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକି ଟିକି ପାଣି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ, ତାପରେ ଆଉ କ'ଣ ଅଛି? ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ, ଟିକି ଟିକି ପକ୍ଷୀ। ଏଇଭଳି ଟିକି ଟିକି ଲଗେଇ ଫ୍ରେଣ୍ଡସ୍ ଆହୁରି ଅନେକ ଶବ୍ଦ ଲେଖି ହେବ। ଫ୍ରେଣ୍ଡସ୍, ଏଠାରେ 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ତଳେ ଚାରୋଟି ଶବ୍ଦ ଲେଖାଯାଇଛି। ଦେଖନ୍ତୁ ଚାରୋଟି କ'ଣ କ'ଣ? ସିନ୍ଧୁ, ଧରା, ଧନ, ନର। ତାପରେ କ'ଣ କହିଲା? ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଗୋଟିଏ ସେ ଉଦାହରଣ ଦେଲା, ଯେପରିକି ସିନ୍ଧୁ, ଇନ୍ଦୁ। ହେଲେ ତାପରଠୁ ଆମକୁ ନିଜେ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ ଦେଖନ୍ତୁ କ'ଣ କହିଲା ଏଠାରେ ଦେଖନ୍ତୁ, ସିନ୍ଧୁ, ସିନ୍ଧୁ ପରେ ଇନ୍ଦୁ, ବିନ୍ଦୁ, ଦୁଇଟା ଲେଖିଲେ ଶବ୍ଦ ଏକା ଶୁଭୁଥିବା ଶବ୍ଦ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଧରା, ଧରା ପରେ କ'ଣ ହେବ? ଖରା, ତରା, ଧନ, ଜନ, ବନ, ନର, ଚର, ପର। ଏଇଭଳି ଦୁଇଟି ଲେଖେ ଶବ୍ଦ ଆପଣ ନିଜକୁ ଲେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ 4 ନମ୍ବର ପ୍ରଶ୍ନଟି, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଫ୍ରେଣ୍ଡସ୍, ସିଏ କହିଛି ଏଇ ଶବ୍ଦ ଗୁଡ଼ିକର ଅର୍ଥ କହିବାକୁ କହିଛି ଫ୍ରେଣ୍ଡସ୍। ହେଲେ ଏଠାରେ ଦେଖନ୍ତୁ ଧରା, ଧରାର ଅର୍ଥ କ'ଣ ହେବ ଫ୍ରେଣ୍ଡସ୍? ଧରଣୀ। ତାପରେ ତୋଫା, ତୋଫାର ଅର୍ଥ ହେଉଛି ଉଜ୍ଜଳ। ବିନାଶୀ, ବିନାଶୀର ଅର୍ଥ କ'ଣ? ନାଶ କରି। ଏଠାରେ କ୍ଷିତି, କ୍ଷିତି ଶବ୍ଦର ଅର୍ଥ କ'ଣ ହେବ? ଧରଣୀ। ତାପରେ ସୁଗତି, ସୁଗତି ମାନେ କ'ଣ? ଉତ୍ତମ ଗତି। ତାପରେ କ'ଣ ଦେଲା? ମର୍ତ୍ତ୍ୟ, ମର୍ତ୍ତ୍ୟ ମାନେ ଫ୍ରେଣ୍ଡସ୍ ମର୍ତ୍ତ୍ୟପୁର ବା ପୃଥିବୀ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶକୁ ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କରିବା। ଫ୍ରେଣ୍ଡସ୍, ଆପଣ ଯଦି ଏହି ଟିକି ଟିକି କବିତାଟି ପଢ଼ିଥିବେ ତେବେ ଆପଣ ଏହି ପ୍ରଶ୍ନ ଉତ୍ତର ଦେଇପାରିବେ। ହେଲେ ଦେଖନ୍ତୁ ପ୍ରଥମେ କ'ଣ ଦେଲା? ଟିକି ଟିକି ଧୂଳି କଣିକା ଡେସ୍ ଡେସ୍ ସବୁ ଧୂଳିରେ ଗଢ଼ା। ହେଲେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ହେବ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡେସ୍ ଦେଇପାରେ ଯେ ନର ସେ ଏକା ଡେସ୍ ଚର। ଚର ମାନେ ଜାଣିଛନ୍ତି ଦୂତ। ହେଲେ ଦେଖନ୍ତୁ ଏହାର ଆନ୍ସର୍, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ବୁଝିପାରିଲେ ଫ୍ରେଣ୍ଡସ୍? ଲବେ ଲବେ ମାନେ କ'ଣ ଫ୍ରେଣ୍ଡସ୍? ଟିକେ ଟିକେ ବା ଅଳ୍ପ ଅଳ୍ପ। ବୁଝିପାରିଲେ ଫ୍ରେଣ୍ଡସ୍? ଏଠାରେ ଦେଖନ୍ତୁ 6 ନମ୍ବର ପ୍ରଶ୍ନଟି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଏଇଟା ଗୋଟିଏ କବିତାର ଗୋଟିଏ ଲାଇନ୍ ଫ୍ରେଣ୍ଡସ୍। ହେଲେ ସିଏ କ'ଣ କହିଲା? ଉପରେ ଲେଖା ଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଏଠାରେ ଯେଉଁ ଅଛି ଫ୍ରେଣ୍ଡସ୍ ଏଇ ଲାଇନ୍ଟା, ଏହା ଉପରେ 5ଟି ବାକ୍ୟରେ ଲେଖିବାକୁ କହିଛି। ହେଲେ ଆମର ପ୍ରଥମ ବାକ୍ୟଟି ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ 1 ନମ୍ବର ହେଉଛି ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। କ'ଣ ହୁଏ ଫ୍ରେଣ୍ଡସ୍? ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। ତାପରେ ଦେଖନ୍ତୁ ଏଠାରେ ଫ୍ରେଣ୍ଡସ୍ 2 ନମ୍ବର ବାକ୍ୟଟି, ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କ ହିତ ସାଧନ କରେ। ଯାହାକି ଠିକ୍ କହିଛି ଫ୍ରେଣ୍ଡସ୍, ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କ ହିତ ସାଧନ କରେ। ଫ୍ରେଣ୍ଡସ୍, ଆମର 3 ନମ୍ବର ବାକ୍ୟଟି ଦେଖନ୍ତୁ, ଗଛଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଦିଏ। ତାପରେ ଦେଖନ୍ତୁ 4 ନମ୍ବର ବାକ୍ୟଟି, କାଠ, ମହୁ, ଝୁଣା, ଫୁଲ, ଫଳ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକୀୟ ଜିନିଷ ଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କର ଉପକାର ସାଧନ କରେ। ଆମର 5 ନମ୍ବର ଶେଷ ବାକ୍ୟଟି ଦେଖନ୍ତୁ, ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଉଥିବା ବଣର ଦାନ ଅତୁଳନୀୟ ଅଟେ। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପଠିତ କବିତାରେ ଯେଉଁ ପଦ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେହି ପଦ ଗୁଡ଼ିକ ଆବୃତ୍ତି କରିବା। ଫ୍ରେଣ୍ଡସ୍, ସିଏ କହିଛି କି ଯେଉଁ ପଦ୍ୟ ଗୁଡ଼ିକରେ, ପଦ୍ୟର ଯେଉଁ ଲାଇନ୍ ଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେହି ପଦ ଗୁଡ଼ିକ ଆବୃତ୍ତି କରିବା ପାଇଁ କହିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର ପ୍ରଥମ ପଦ୍ୟଟି ଦେଖନ୍ତୁ, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ତାପରେ ଖ ନମ୍ବର ଦେଖନ୍ତୁ, ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଆମର ଗ ନମ୍ବର ବାକ୍ୟଟି ଦେଖନ୍ତୁ, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ କରିବ ସାର। ଫ୍ରେଣ୍ଡସ୍, ଆଜିର ଆମର ଶେଷ ପ୍ରଶ୍ନଟି ଦେଖନ୍ତୁ, 8 ନମ୍ବର ପ୍ରଶ୍ନଟି। ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର। ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ସିନ୍ଧୁର ପ୍ରତିଶବ୍ଦ, ଏଇ ତିନିଟା ହେଲା ଫ୍ରେଣ୍ଡସ୍, ବୁଝିପାରୁଥିବେ। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ହେଲେ ଆମର ପ୍ରଥମେ କ'ଣ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଧରା। ଧରାର ତିନୋଟି ପ୍ରତିଶବ୍ଦ କୁହନ୍ତୁ କ'ଣ କ'ଣ? ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ଏଠାରେ ଫ୍ରେଣ୍ଡସ୍ ତିନୋଟିରୁ ଇଏ ପାଞ୍ଚଟି କହିଛି। ଆପଣଙ୍କୁ ଯେଉଁ ଶବ୍ଦଟି ଭଲ ଲାଗିବ ସେଇ ତିନୋଟି ଏଇ ପାଞ୍ଚଟି ମଧ୍ୟରୁ ବାଛି କରି ପରୀକ୍ଷାରେ ଲେଖିବେ ଫ୍ରେଣ୍ଡସ୍। ହେଲେ ଧରାର କ'ଣ କ'ଣ ହେଲା? ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ତାପରେ ଆମର କ'ଣ ଦେଇଛି? ବନ। ବନର କୁହନ୍ତୁ ଫ୍ରେଣ୍ଡସ୍ ତିନୋଟି: ବଣ, ଅରଣ୍ୟ, ବିପିନ, ବନାନୀ ଓ ଜଙ୍ଗଲ ହେଇଗଲା ଫ୍ରେଣ୍ଡସ୍। ତାପରେ ନର। ନରର ଅର୍ଥ ତ ଜାଣିଛେ, ମନୁଷ୍ୟ, ମଣିଷ, ମାନବ। ଏଗୁଡ଼ିକ ହେଉଛି ନରର ପ୍ରତିଶବ୍ଦ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଏଇ ଭିଡ଼ିଓଟିରେ ମୁଁ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଛି ଆପଣଙ୍କ ପାଇଁ। ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।